ମାନିନିଅ, ମାନିନିଅ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ବାଲିଗୁଡା ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ ହନ୍ତସନ୍ତ। ନର୍ସ ଆନ୍ଦୋଳନ ଯୋଗୁଁ ରୋଗୀ ସେବାରେ ବ୍ୟାଘାତ ସୃଷ୍ଟି ହେଉଛି। ସୂଚନା ମୁତାବକ, କନ୍ଧମାଳ ଜିଲ୍ଲାର ସମସ୍ତ ମେଡିକାଲରେ ଚାଲିଥିବା କାର୍ଯ୍ୟରତ ନର୍ସ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ ହେଉଥିବା ବେଳେ ବାଲିଗୁଡା ଉପଖଣ୍ଡ ଚିକିତ୍ସାଳୟରେ ମଧ୍ୟ ନର୍ସ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେଣୁ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ରୋଗୀ। ଓଡ଼ିଶାର ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ କାର୍ଯ୍ୟରତ ନର୍ସିଂ କର୍ମଚାରୀମାନେ 10 ଦଫା ଦାବିରେ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ଡାକରାରେ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଧାରଣା ଦେଇଛନ୍ତି। ସରକାରୀ ଚିକିତ୍ସାଳୟଗୁଡ଼ିକରେ ନର୍ସିଂ ଅଫିସର ଭାବେ ନିଯୁକ୍ତି ପାଇଥିବା କର୍ମଚାରୀମାନଙ୍କୁ ବିଭିନ୍ନ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରଗୁଡ଼ିକରେ ବେଆଇନ ଭାବେ ସିଏଚ୍ଓ ବା କମ୍ୟୁନିଟି ହେଲ୍ଥ ଅଫିସର ଭାବେ କାର୍ଯ୍ୟ କରାଯାଉଥିବା ନେଇ ଅଭିଯୋଗ ହେଉଛି। ନର୍ସିଂ କର୍ମଚାରୀମାନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ରୋଗୀ ସେବାରେ ବ୍ୟାଘାତ ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି। ଏନେଇ ଅଭିଯୋଗ କରିଛନ୍ତି ଅଞ୍ଚଳରେ ଚିକିତ୍ସିତ ହେଉଥିବା ରୋଗୀ। ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ହେଉଛି, ଯଦି ସରକାର କାର୍ଯ୍ୟରତ ନର୍ସିଂ ସଂଘର 10 ଦଫା ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ରାଜ୍ୟରେ ରୋଗୀ ହନ୍ତସନ୍ତ ହେବା ସହିତ ରୋଗଶଯ୍ୟାରେ ଜୀବନ ଚାଲିଯିବା ଆଶଙ୍କା କରାଯାଉଛି।
ଆସିଥିଲୁ ଆମ ପୁତୁରାକୁ ଧରିକି ମେଡ଼ିକାଲକୁ। କ'ଣ ଷ୍ଟ୍ରାଇକ୍ରେ ନର୍ସ ଆଗା ବସୁଛନ୍ତି, ସେଥିପାଇଁ କିଛି ଦେଖା ସାକ୍ଷାତ କିଛି କରିପାରୁନାହାନ୍ତି। ବହୁତ ଅସୁବିଧାରେ ପଡ଼ୁଛୁ, ବହୁତ ହଇରାଣ ହେବାକୁ ହେଉଛି। ମେଡ଼ିକାଲରେ ନର୍ସ ନାହାନ୍ତି, କିଛି ଚେକଅପ୍ ହେଇପାରୁନାହିଁ। ସେ ଡକ୍ଟରକୁ ଦେଖେଇଲେ ଡକ୍ଟର କହୁଛି ଯାଆନ୍ତୁ ଘରକୁ, ଏବେ ତ ଷ୍ଟ୍ରାଇକ୍ରେ କ'ଣ ବସୁଛନ୍ତି, ଆଉ ପରେ ଦେଖା କରିବା ବୋଲି କହୁଛନ୍ତି।
ଦେହ ଭଲ ହେଲା କି?
ନାଇଁ, କିଛି ଭଲ ହେଇନାହିଁ।
ବର୍ତ୍ତମାନ କୁଆଡ଼େ ନେବା ପାଇଁ?
ଦେଖିବା, ପ୍ରାଇଭେଟରେ ଦେଖାଇବାକୁ ପଡ଼ିବ। ଆଉ ମେଡ଼ିକାଲ ତ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ କିଛି ଭଲ ହେଇପାରିଲା ନାହିଁ, ପ୍ରାଇଭେଟରେ ଦେଖାଇବାକୁ ପଡ଼ିବ ବାଧ୍ୟତାମୂଳକ।
ଆମେ ଆସିଥିଲୁ ପାଙ୍ଗୁରୁମିଲା ଠାରୁ, ପରମପାଙ୍ଗା ଜିପି ଠାରୁ ଆଉ ଆସିଥିଲୁ। ଆଉ ଟ୍ରିଟମେଣ୍ଟ କଲା ପରେ ପିଲାଙ୍କର ବ୍ରେନ୍ ମ୍ୟାଲେରିଆ ବାହାରିଥିଲା, ବହୁତ ସିରିୟସ୍ ପେସେଣ୍ଟରେ ଥିଲା। ଆଉ ସାର୍ ଦେଖିଲେ ଆଉ ତୁମେ 3-4 ଦିନ ରହିବାକୁ ପଡ଼ିବ ବୋଲି କହିଲେ। ସାଙ୍ଗେ ସାଙ୍ଗେ ସାର୍ ଗୋଟେ ଦିନ ନ ରହି ସାଙ୍ଗେ ସାଙ୍ଗେ ଡିସଚାର୍ଜ ଆଜି ଦେଲେ କି ଆମେ କେମିତି ହେବୁ, କ'ଣ ହେବ ସେଇଟା। ପିଲାର ଦେହ ଦେଖନ୍ତୁ ସାର୍, ବହୁତ କଷ୍ଟକର ଅଛି।
ଆମେ ବେଡ଼ାଟ ଗାଁରୁ ଆସିଛୁ, ଛୁଆକୁ ଏଠି ଆଡ଼ମିଟ୍ କରୁଛୁ। ଛୁଆର ଥାଲାସେମିଆ ଅଛି ଆଉ ବ୍ଲଡ଼ ଦେବାକୁ ଆସିଛୁ। ଆଉ ବ୍ଲଡ଼ ରଖିଛି ବ୍ଲଡ଼ ବ୍ୟାଙ୍କରେ, ଆଉ ନର୍ସ ମାନେ ଦେଇ ଦେଇନାହାନ୍ତି।
Bureau report, Biswabani live.